ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ପିକଅପ୍ ଭ୍ୟାନ୍ରେ ବଜାରକୁ ଯାଉଥିଲେ, ଅଧା ବାଟରେ ଜଗି ବସିଥିଲା ଯମ। ଯମ ପରି କଣ୍ଟେନର ମାଡ଼ି ଆସିଲା ଆଉ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯାହାଫଳରେ ଘଟଣାସ୍ଥଳରେ ହିଁ କଣ୍ଟେନର ଚକା ତଳେ ଚାପି ହୋଇ 2 ଜଣ ଶ୍ରମିକଙ୍କ ଜୀବନ ଚାଲିଯାଇଛି। ପିକଅପ୍ ଭ୍ୟାନ୍ରେ ଥିଲେ 9 ଜଣ ଶ୍ରମିକ। କାମ ସାରି ଘରକୁ ଫେରୁଥିବା ସମୟରେ ଘଟିଛି ଏଭଳି ଦୁର୍ଘଟଣା। ସମ୍ବଲପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ କୁଦପାଳିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପିକଅପ୍ ଭ୍ୟାନ୍କୁ ପଛରୁ ପିଟିଲା କଣ୍ଟେନର, ଆଉ ଏତେ ଜୋରରେ ଧକ୍କା ଦେଇଥିଲା ଯେ ଘଟଣାସ୍ଥଳରେ ହିଁ 2 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଗାଡ଼ିରେ ବସିଥିବା ଅନ୍ୟ ଶ୍ରମିକମାନେ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ କେନଘାଟିରେ ରହି ରେଳବାଇ କଲଭର୍ଟର କାମ କରୁଥିବା ରାୟଗଡ଼ାର କିଛି ଶ୍ରମିକ। ସିନ୍ଦୁର ପଙ୍କକୁ 9 ଜଣ ଶ୍ରମିକ ଏକ ପିକଅପ୍ ଗାଡ଼ିରେ ବଜାରକୁ ଆସି ଘରକୁ ଫେରୁଥିଲେ। ଫେରିବା ସମୟରେ ଜାତୀୟ ରାଜପଥ କୁଦପାଳି ନିକଟରେ ଏକ କଣ୍ଟେନର ପଛପଟୁ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇଥିଲା। ଏହାପରେ 2 ଜଣଙ୍କ ଉପରେ ମାଡ଼ିଗଲା କଣ୍ଟେନର, ଯାହାଫଳରେ ଘଟଣାସ୍ଥଳରେ ହିଁ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ତେବେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
9 ଜଣ ଲୋକ ଯାଉଥିଲେ, ଯେଉଁମାନେ ରେଲୱେର କାମ କରୁଛନ୍ତି। ସେମାନେ ଆସିଥିଲେ, ସିନ୍ଦୁରପଙ୍କ ବଜାରକୁ ଆସିଥିଲେ ସାମାନ କିଣିବାକୁ। ଫେରିଲା ସମୟରେ କୁଦପାଲି ବ୍ରିଜ ପାଖରେ ଆମର ଗୋଟେ କଣ୍ଟେନର ତାଙ୍କୁ ଗୋଟେ ପଛପଟୁ ଧକ୍କା ଦେଇଛି। ଧକ୍କା ଦେଲା ପରେ ସେଥିରୁ 2 ଜଣଙ୍କର ଡେଥ୍ ହେଇଛି, 3 ଜଣ ଠିକ୍ ଅଛନ୍ତି, ଆଉ 4 ଜଣଙ୍କର, ଯେଉଁ 4 ଜଣଙ୍କୁ ରେଫର କରୁଛନ୍ତି, ବର୍ତ୍ତମାନ ବୁର୍ଲାକୁ ସେମାନେ ସିଫ୍ଟ ହେଉଛନ୍ତି।
ଏହି ଦୁର୍ଘଟଣାରେ ସମୁଦାୟ 6 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ସେମାନଙ୍କୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଫେରାର ମାରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସମ୍ବଲପୁର ଜିଲ୍ଲାରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।